ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ଆଜି କହିବା ପାଇଁ ଯାଉଛି, +2, 10th pass ଆଉ +3 ପାସ୍ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି, ଯେଉଁଟାକି ନିଜ ଜିଲ୍ଲାରେ ନହେଲେ ନିଜ ଗ୍ରାମ ପଞ୍ଚାୟତରେ ଆପଣମାନେ ଏଇ ଚାକିରିଟିକୁ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି, ଯେଉଁଟାକି 1493ଟି ପୋଷ୍ଟ ରହୁଛି। ଆପଣ ବିନା ପରୀକ୍ଷାରେ, କିଛି ବି ଏକ୍ଜାମ୍ ଦେବା ପାଇଁ ପଡ଼ିବନି। ଆପଣମାନେ ଆପଣଙ୍କର ବିନା ପରୀକ୍ଷାରେ ଆପଣଙ୍କୁ ନିଯୁକ୍ତିର ସୁଯୋଗ ରହୁଛି, ଯେଉଁଟାକି ହେଉଛି ଆପଣଙ୍କର ଭଲ ରେପୁଟେଡ଼ NGO ସଂସ୍ଥାରୁ ଆସିଛି। ଆଉ ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯେକୌଣସି ବି ଜବ୍ ହେଉ, ଯଦି ଆପଣଙ୍କୁ କେହି ବି ପଇସା ମାଗନ୍ତି, ତାହେଲେ କେବେ ବି ଆପଣ ପଇସା ଦିଅନ୍ତୁ ନାହିଁ। କାହିଁକିନା ଆପଣଙ୍କର ଜବ୍ରେ, କୌଣସି ବି ଜବ୍ରେ ଆପଣ ପଇସା ଦିଅନ୍ତୁ ନାହିଁ। ଯେକୌଣସି ବି ମୁଁ ଜବ୍ କହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜବ୍କୁ ଛାଡ଼ିକି ଯେକୌଣସି ବି NGO job ହେଉଛି, ତା ଦେହରେ ପଇସା ଦିଅନ୍ତୁ ନାହିଁ। କିନ୍ତୁ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ତାହେଲେ ଜବ୍ଟି ଆପଣମାନେ ପକାନ୍ତୁ, ଫର୍ମ ଆପ୍ଲାଏ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ନିଯୁକ୍ତି ସୁଯୋଗଟି କେଉଁଠୁ ଆସିଛି ଆଉ ଆପଣମାନଙ୍କର କେଉଁଠି ରହିଛି, ନୋଟିଫିକେସନଟି କେମିତି ପାଇବେ, ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। କିନ୍ତୁ ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe the channel and press the bell icon for the latest video of Techno Priyanka. ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ନୋଟିଫିକେସନଟିକୁ। ଏଇଠି ଆପଣମାନେ ନୋଟିଫିକେସନରେ ଦେଖିପାରୁଛନ୍ତି, ଯେଉଁଟାକି ଅଛି ଓଡ଼ିଶାର ଏକ ସୁପ୍ରତିଷ୍ଠିତ ଆପଣ NGO ନିମ୍ନଲିଖିତ ପଦବୀ ପାଇଁ ଆପଣଙ୍କର ଆବଶ୍ୟକ ଅଛି। ଫାଷ୍ଟ ଦେଖିଦିଅନ୍ତୁ କ'ଣ କ'ଣ ଅଛି। ଆପଣଙ୍କର ସିରିଏଲ୍ ନମ୍ବର 1ରେ ଅଛି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ଆପଣଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଭ୍ୟାକେନ୍ସି ରହିଛି। ଟୋଟାଲ୍ ହେଉଛି ଆପଣଙ୍କର ପୋଷ୍ଟ ରହିଛି 30ଟି ପୋଷ୍ଟ, ଯେଉଁମାନଙ୍କର କି କ୍ୱାଲିଫିକେସନ୍ ଆପଣଙ୍କର ରହିଛି MSW। MSW course ପାଇଁ ଆପଣଙ୍କର କ'ଣ ରହିଛି? MSW ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ପାଇଁ ଜବ୍ ଅଛି। 30ଟି ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର 20,000 ସାଲେରୀ ରହୁଛି। ନେକ୍ସଟ ଆପଣମାନେ ଦେଖିଦିଅନ୍ତୁ ଆପଣଙ୍କର ସର୍ଭେ ଫିଲ୍ଡ ଅଫିସର। ଆପଣ ସେକେଣ୍ଡ ନମ୍ବରରେ ଅଛି survey field officer for bank। Bank ଗୁଡ଼ାରେ ଆପଣଙ୍କର ସର୍ଭେ ଫିଲ୍ଡ ଅଫିସର ଅଛି, ଯେଉଁଟାକି ହେଉଛି 400 ପୋଷ୍ଟ ରହିଛି। ଟୋଟାଲ୍ ହେଉଛି ଆପଣଙ୍କର 400ଟି ପୋଷ୍ଟ ରହିଛି। +2 ଏବଭ୍, ମାନେ +2 ଉପରକୁ ପିଲାମାନେ ଆପଣଙ୍କର ଆବେଦନ କରିପାରିବେ, ଯେଉଁଟାକି ସାଲେରୀ ରହୁଛି ଆପଣଙ୍କର 10,000ରୁ 15,000 ଆପଣଙ୍କର ସାଲେରୀ ରହିବ। ଯେଉଁଟାକି ହେଉଛି ଏଟା ହେଉଛି ଆପଣଙ୍କ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର 30ଟି ପୋଷ୍ଟ ରହିଛି। ଆଉ ଟୋଟାଲ୍ ହେଉଛି ଆପଣଙ୍କର MSW qualification ରହିଛି। Survey field officer for bank ପାଇଁ ଆପଣଙ୍କର 400ଟି ପୋଷ୍ଟ ରହିଛି। ଟୋଟାଲ୍ ହେଉଛି +2 ଆପଣମାନେ ପାସ୍ କରିଥିଲେ ଆଉ 10,000ରୁ 15,000 ଆପଣଙ୍କର ସାଲେରୀ ରହିଛି। ନେକ୍ସଟ ହେଉଛି ଆପଣଙ୍କର ଫାର୍ମାସିଷ୍ଟ ରହିଛି। ଫାର୍ମାସିଷ୍ଟରେ ଆପଣଙ୍କର 100ଟି ପୋଷ୍ଟ ରହିଛି, ଯେଉଁଟାକି ଡି ଫାର୍ମା ନହେଲେ ବି ଫାର୍ମା ଆପଣମାନେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। 10,000 ଆପଣଙ୍କର ସାଲେରୀ ରହିଛି। 100ଟି ପୋଷ୍ଟ ରହିଛି ଆପଣଙ୍କର ଫାର୍ମାସିଷ୍ଟର। ନେକ୍ସଟ ହେଉଛି ପଞ୍ଚାୟତ କୋଅର୍ଡ଼ିନେଟର। ପଞ୍ଚାୟତ କୋଅର୍ଡ଼ିନେଟର ଆପଣଙ୍କର 963ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି। 963ଟି ଆପଣଙ୍କର ପଞ୍ଚାୟତ କୋଅର୍ଡ଼ିନେଟର ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣମାନେ ଦଶମ ପାସ୍ କରିଥିଲେ ବା 10th pass କରିଥିଲେ ଆପଣମାନେ ଆବେଦନ କରିପାରିବେ। ଯେଉଁଟାକି ହେଉଛି ସାଲେରୀ ଆପଣଙ୍କର ରହିଛି 10,000 ସାଲେରୀ ଆପଣଙ୍କର ରହିଛି ମାସିକ। ଯେଉଁଟାକି ହେଉଛି ଆପଣଙ୍କର ଚାରିଟା ପୋଷ୍ଟ ରହିଛି, ଯେଉଁଟାକି ହେଉଛି ଫାଷ୍ଟ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, 30ଟି ଭ୍ୟାକେନ୍ସି ରହିଛି, MSW qualification ଆଉ 20,000 ସାଲେରୀ। ସର୍ଭେ ଫିଲ୍ଡ ଅଫିସରରେ ଆପଣଙ୍କର 400ଟି ପୋଷ୍ଟ ରହିଛି। +2 ଏବଭ୍ ଆପଣଙ୍କର ପଢ଼ିଥିବା ଦରକାର, ନହେଲେ ନାହିଁ ଆପଣ ଗ୍ରାଜୁଏସନ୍ କରିଥିଲେ +2 ଏବଭ୍, ଆପଣମାନଙ୍କର +2 ଉପରକୁ ଆପଣମାନେ +3 ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। 10,000ରୁ 15,000 ଆପଣଙ୍କର ସାଲେରୀ ରହିବ। ଫାର୍ମାସିଷ୍ଟରେ ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର 100 ରହିଛି, ଯେଉଁଟାକି ହେଉଛି ଆପଣଙ୍କର ଫାର୍ମାସିଷ୍ଟରେ ନମ୍ବର ଅଫ୍ ପୋଷ୍ଟ 100ଟି ରହୁଛି। ଡି ଫାର୍ମା ଆଉ ବି ଫାର୍ମା ଆପ୍ଲାଏ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଉ ପଞ୍ଚାୟତ କୋଅର୍ଡ଼ିନେଟର ଆପଣଙ୍କର 963 ରହୁଛି। ଆପଣଙ୍କର କ'ଣ ପଞ୍ଚାୟତ କୋଅର୍ଡ଼ିନେଟର ଆପଣଙ୍କର 963ଟି ଭ୍ୟାକେନ୍ସି ରହୁଛି। 10th pass କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଆଉ 10,000 ଆପଣଙ୍କର ସାଲେରୀ ରହିବ। କଣ୍ଟାକ୍ଟ ଏଇ ଡିଟେଲ୍ସରେ ଆପଣଙ୍କର ଏଇ ଯେଉଁ ତିନୋଟି ନମ୍ବର ଦେଇଛି, ସେଇ ତିନୋଟି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଏଇ ତିନିଟା ନମ୍ବରରେ ସ୍କ୍ରିନସଟ୍ ଆପଣ ମାରିକି ରଖିଦିଅନ୍ତୁ, ଯେଉଁଟାକି ଟୋଟାଲ୍ ଆପଣ ଏଇଠି ହିଁ କଣ୍ଟାକ୍ଟ କରନ୍ତୁ। ଆପଣମାନେ କଲ୍ କରନ୍ତୁ, ନହେଲେ ହ୍ୱାଟ୍ସଆପ୍ରେ ଆପଣ କଣ୍ଟାକ୍ଟ କରିକି ଆପଣମାନଙ୍କର କ'ଣ କ'ଣ ଡିଟେଲ୍ସ ଦରକାର, ସେଇ ନମ୍ବରକୁ ସେଣ୍ଡ କରନ୍ତୁ। ଆଉ ଆପଣଙ୍କର ଏଇଟା ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଆଉ ଯଦି ଆପଣଙ୍କୁ କେହି ବି ପଇସା ମାଗୁଛନ୍ତି, ତାହେଲେ କେବେ ବି ଆପଣ ଜବ୍ କରିବା ପୂର୍ବରୁ କେବେ ବି ଆପଣ କାହାରିକୁ ବି ପଇସା ଦେଇକି ଜବ୍ କରନ୍ତୁ ନାହିଁ। ଆପଣଙ୍କର ମେରିଟ୍ ବେସିସ୍ରେ ଯଦି ସିଲେକ୍ସନ୍ ହେଉଛି, ତାହେଲେ ଜବ୍ କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.